Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା ଏବଂ ତାହାକୁ କିଭଳି ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିପାରିବେ, ତାହା ମଧ୍ୟ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମର ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ସମ୍ ଟାଇମ୍ସ। ସମ୍ ଟାଇମ୍ସ କହିଲେ କ'ଣ? ବେଲେ ବେଲେ। ବେଲେ ବେଲେକୁ ଆମେ ଇଂରାଜୀରେ କହିଥାଉ sometimes. For example, sometimes he comes to my house. ସେ ବେଲେ ବେଲେ ମୋ ଘରକୁ ଆସନ୍ତି। ସେ ବେଲେ ବେଲେ ମୋ ଘରକୁ ଆସନ୍ତି। ତାପରେ ହେଲା ଫର୍ ହିମସେଲ୍ଫ। ଫର୍ ହିମସେଲ୍ଫ, ନିଜ ପାଇଁ। He has done nothing for himself. ସେ ନିଜ ପାଇଁ କିଛି କରିନାହାନ୍ତି। He has done nothing for himself. The next, the bank of the river, ନଈକୂଳ। The bank of the river. For example, they play on the bank of river. ସେମାନେ ନଈ କୂଳରେ ଖେଳନ୍ତି। They play on the bank of river. The next, happily. Happily କହିଲେ କ'ଣ? ସୁଖରେ। ସୁଖରେ, happily. For example, he is dancing happily. ସେ ସୁଖରେ ନାଚୁଛି। ତାପରେ ହେଲା ନାମରେ। ନାମରେ କହିଲେ କ'ଣ? ବାଏ ନେମ୍ ବା ନେମ୍ଡ, ନାମରେ। For example, there was a boy named Ram. Ram ନାମରେ ଗୋଟିଏ ବାଲକ ଥିଲା। There was a boy named Ram. The next, together. Together କହିଲେ କ'ଣ? ଏକତ୍ର। ଏକତ୍ରକୁ ଆମେ ଇଂରାଜୀରେ କହିଥାଉ together. We live together. ଆମ୍ଭେମାନେ ଏକତ୍ର ବାସ କରୁ। We live together. ତାପରେ ହେଲା ମୁଗ୍ଧ କରିବା। ମୁଗ୍ଧ କରିବା କହିଲେ କ'ଣ? ଚାର୍ମ। ଚାର୍ମ କହିଲେ କ'ଣ? ମୁଗ୍ଧ କରିବା। For example, I shall charm you by my music. ମୁଁ ତୁମକୁ ମୋ ସଙ୍ଗୀତରେ ମୁଗ୍ଧ କରିଦେବି। I shall charm you by my music. ତାପରେ ହେଲା out of fear. Out of fear କହିଲେ କ'ଣ? ଭୟରେ। ଆଉଟ୍ ଅଫ୍ ଫିୟର, ଭୟରେ। Out of fear. I could not say anything out of fear. ମୁଁ ଭୟରେ କିଛି କହିପାରିଲି ନାହିଁ। I couldn't say anything out of fear. ତାପରେ ହେଲା ଆଫ୍ଟର ମି। ଆଫ୍ଟର ମି କହିଲେ ମୋ ପଛରେ। After me. They are running after me. ସେମାନେ ମୋ ପଛରେ ଗୋଡ଼ାଉଛନ୍ତି। ସେମାନେ ମୋ ପଛରେ ଗୋଡ଼ାଉଛନ୍ତି। The next, the dog ran after the thief. କୁକୁରଟି ଚୋର ପଛରେ ଗୋଡ଼ାଇଲା। The dog ran after the thief. କୁକୁରଟି ଚୋର ପଛରେ ଗୋଡ଼ାଇଲା। ତାପରେ ହେଲା ସୁନ୍। ସୁନ୍ କହିଲେ କ'ଣ? ଶୀଘ୍ର। ସୁନ୍ କହିଲେ ଶୀଘ୍ର। For example, I will come soon. ମୁଁ ଶୀଘ୍ର ଆସିବି। I will come soon. ମୁଁ ଶୀଘ୍ର ଆସିବି। ତାପରେ ହେଲା ଫ୍ୟୁ। ଫ୍ୟୁ କହିଲେ କ'ଣ? ଅଳ୍ପ ବା କିଛି। ଏଇ ଜିନିଷ ଆପଣ ଏଠାରେ ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, ଫ୍ୟୁକୁ ଆମେ କାଉଣ୍ଟେବଲ୍ ନାଉନ୍ ସହିତ ବ୍ୟବହାର କରିଥାଉ। ଯେମିତି କିଛି ବିସ୍କୁଟ, ଫ୍ୟୁ ବିସ୍କିଟ୍ସ, କିଛି ବିସ୍କୁଟ, ଫ୍ୟୁ ବିସ୍କିଟ୍ସ। ଯେହେତୁ ଆମେ ବିସ୍କିଟକୁ ଗଣିପାରିବା, ଯେହେତୁ ଏହା ଗୋଟିଏ କାଉଣ୍ଟେବଲ୍ ନାଉନ୍, ସେଥିପାଇଁ ହିଁ ଆମେ ଏଠାରେ ଫ୍ୟୁର ବ୍ୟବହାର କରିଛେ। ଏବଂ ଲିଟିଲ୍। ଲିଟିଲ୍ କହିଲେ ଅଳ୍ପ ଏବଂ ଏଇ ଜାଗାରେ ଆମେ କ'ଣ, ଏହା ହେଲା ଅନକାଉଣ୍ଟେବଲ୍ ନାଉନ୍। ଲିଟିଲ୍ ୱାଟର, ଅଳ୍ପ ପାଣି। ପାଣିକୁ ଆମେ ଗୋଟିଏ ପାଣି ଦିଅ ଏଇଭଳି ଆମେ କହିପାରିବା ନାହିଁ। ଯେହେତୁ ଏହା ଅନକାଉଣ୍ଟେବଲ୍ ନାଉନ୍, ସେଥିପାଇଁ ଆମେ ଏଠାରେ ଲିଟିଲ୍ର ବ୍ୟବହାର କରିବା। ତ ଆପଣ ଜାଣିପାରିଥିବେ difference between few and little. So ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching.